ମା ମାଉସୀଙ୍କୁ ଏବେ ଯେ ବନ୍ଧୁ ଅଛି ଭକ୍ତି ଭାବେ,
ବନ୍ଧୁ ଅଛି ଭକ୍ତି ଭାବେ।
ଉଚ୍ଚ ହୁଳହୁଳି ଦିଅ ସରବେ ରହି ନୀରବେ। ନିତ୍ୟାନନ୍ଦ ପଦ ଯୋଡ଼ି ଭାବେ ଶିବ ଉତ୍ସବେ। ଶୁଣ ସାଧୁ ସୁଜ୍ଞ ଜନ ଯେ କରୁଛି ମୁହିଁ ଗାୟନ,
କରୁଛି ମୁହିଁ ଗାୟନ।
ଶ୍ରୀମଦ୍ଭାଗବତ ମହାପୁରାଣ ଏକାଦଶେଣ ଅଷ୍ଟମ ଅଧ୍ୟାୟ ବର୍ଣ୍ଣନ ଶୁକ ଆଖ୍ୟାନ। ଶୁଣ ରାଜା, ଏକ ଦିନେ ଯେ କପୋତ ପକ୍ଷୀ ଘର ବନେ। ଶୁଣ ରାଜା, ଏକ ଦିନେ ଯେ କପୋତ
ପକ୍ଷୀ ଘର ବନେ।
କପୋତୀ ସଙ୍ଗରେ ହେବେ ନିଜନେ ବୁଲି ଅରଣ୍ୟେ। ଆଶଙ୍କା ନାହିଁ ତା ମନେ ଘର ଅରଣ୍ୟେ। କପୋତୀ ଯାହା ମାଗଇ କପୋତ ଆଣି ଦିଅଇ,
କପୋତେ ଆଣି ଦିଅଇ।
କପୋତୀ ଯାହା ମାଗଇ ଯେ କପୋତ ଆଣି ଦିଅଇ,
କପୋତ ଆଣି ଦିଅଇ।
ସେବକ ପରା ତାହାର ରହି ସେବା କରଇ, ଖରା ବର୍ଷା ନ ମାନଇ ଦିନ କାଟଇ। କିଛି ଦିନ କଟିଗଲା ଯେ ଏହୁ ତାରୁ ଶୁଣ ଭଲା, ଏହୁ ତାରୁ ଶୁଣ ଭଲା। କିଛି ଦିନ କଟିଗଲା ଯେ ଏହୁ ତାରୁ ଶୁଣ ଭଲା, ଏହୁ ତାରୁ ଶୁଣ ଭଲା। କପୋତୀ ଗର୍ଭ ଉପଜିତ ହେଲା, ଅଳସ ହେଲା, ଡିମ୍ବ ଦୁଇ ଜାତ କଲା ବିଧାତା ଦେଲା। ପକ୍ଷୀ ପକ୍ଷିଣୀ ସ୍ନେହରେ ଯେ ଡିମ୍ବ ସ୍ଥାପନ୍ତି ଭଲରେ, ଡିମ୍ବ ସ୍ଥାପନ୍ତି ଭଲରେ। ପକ୍ଷୀ ପକ୍ଷିଣୀ ସ୍ନେହରେ ଯେ ଡିମ୍ବ ସ୍ଥାପନ୍ତି ଭଲରେ, ଡିମ୍ବ
ସ୍ଥାପନ୍ତି ଘରରେ।
କିଛି ଦିନେ ଫୁଟି ବାଳକ ହେଲେ କମଳ ଡଳେ, ପିତା ମାତା ଖୁସି ହେଲେ ଦେଖି ନେତ୍ରରେ। ଦିଅନ୍ତେ କମଳ ଆହାର ଯେ ପାଳନ୍ତି ଅତି ସ୍ନେହର,
ପାଳନ୍ତି ଅତି ସ୍ନେହର।
ଦିଅନ୍ତେ କମଳ ଆହାର ଯେ ପାଳନ୍ତି ଅତି ସ୍ନେହର,
ପାଳନ୍ତି ଅତି ସ୍ନେହର।
ରମା ଭଳି ଦିଖେ ସୁନ୍ଦର ଦେଖି ଆହାର, ବେନି କରନ୍ତି ଆଦର ଦେଇ ଆହାର। ଖାଦ୍ୟ ପାଇଁ ଏକ ଦିନେ ଯେ ବନେ ଗଲେ ବେନି ଜନେ,
ବନେ ଗଲେ ବେନି ଜନେ।
ଖାଦ୍ୟ ପାଇଁ ଏକ ଦିନେ ବନେ ଗଲେ ବେନି ଜନେ। ପକ୍ଷୀ ବାଳକ ଅଛନ୍ତି ନିଜ ସ୍ଥାନେ ଦେଖି ନୟନେ, ଗ୍ରାସ ମିଳିଲା ସେ ବନେ ମାଂସ କାରଣେ। ବର୍ଷାରୁ ତୁରି ଡାଳେ ଯେ ଚରୁଥିଲେ ବୃକ୍ଷ ତଳେ, ଚରୁଥିଲେ ବୃକ୍ଷ ତଳେ। ବର୍ଷାରୁ ତୁରି ଡାଳେ।
କୁହ